କଂଗ୍ରେସ ଦଳ ତରଫରୁ, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ତରଫରୁ ଭାରତ ଯୋଡ଼ ଯାତ୍ରା 31 ତାରିଖ ଇନ୍ଦିରା ଗାନ୍ଧୀ ପାର୍କରୁ ଆରମ୍ଭ ହେବ ଏବଂ ହାରାହାରି 100 ଦିନ ଚାଲିବ ଏବଂ 2000ରୁ ଉର୍ଦ୍ଧ୍ୱ କିଲୋମିଟର ଏହି ଯାତ୍ରା ସମ୍ପନ୍ନ ହେବ। ଏଥିରେ ହାରାହାରି 19ଟା ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି କଭର ହେବ ଏବଂ 27ଟା ଜିଲ୍ଲା। ଏହି 27 ଜିଲ୍ଲା ଏବଂ 19ଟା ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିରେ ଆମର ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକ ପଦଯାତ୍ରା କରିବେ, ଦିନକୁ ହାରାହାରି 20 କିଲୋମିଟର, ଏବଂ ବାଟ ଯାକ ସବୁ ଜାଗାରେ, ସବୁ ଜିଲ୍ଲାରେ, ସବୁ ବ୍ଲକରେ ଯେତେ କଂଗ୍ରେସର ସେଲ୍ ଅଛି, ସେମାନେ ଭେଟିବେ। ତା ସାଙ୍ଗରେ ଜନସାଧାରଣରେ କିଷାନ ଚାଷୀମାନେ ଭେଟିବେ, SHG, ମହିଳା SHG, ବୁଦ୍ଧିଜୀବୀ, ସ୍ପୋର୍ଟସମ୍ୟାନ୍, ରାଜ୍ୟରେ ଯେତେ ପ୍ରକାର ଆମର ସୋସିଆଲ ଆକ୍ଟିଭିଟିଜ୍ ଅଛନ୍ତି, ସମସ୍ତେ ତାଙ୍କୁ ଭେଟିବେ। ଏବଂ ଯେଉଁଭଳି ରାହୁଲଜୀ ପଦଯାତ୍ରା କରୁଛନ୍ତି, ସେହି ଢାଞ୍ଚାରେ ସେଇଭଳି ଓଡ଼ିଶା ରାଜ୍ୟର 27ଟି ଜିଲ୍ଲାକୁ ଏ ପଦଯାତ୍ରା ହେବ। ମଝିରେ 2 ଦିନ ବ୍ରେକ୍ ହେବ। ପ୍ରଥମ ଦିନ 31 ତାରିଖ ଯେଉଁଟା ପଦଯାତ୍ରା IG ପାର୍କରୁ ଆରମ୍ଭ ହେବ, ସେଟା ଲୋକେଶ୍ୱର ମନ୍ଦିର ପର୍ଯ୍ୟନ୍ତ, ଫୁଲନଖରା ପର୍ଯ୍ୟନ୍ତ ହେବ ଏବଂ 2 ଦିନ ନିର୍ବାଚନ ପାଇଁ, ଉପନିର୍ବାଚନ ପାଇଁ ସ୍ଥଗିତ ରହିବ। 3 ତାରିଖରୁ ଫେର ଏଗେନ୍ ଲୋକେଶ୍ୱର ମନ୍ଦିର ଫୁଲନଖରାରୁ ଆରମ୍ଭ ହେବ ଏବଂ ହାରାହାରି 100 ଦିନ ଚାଲିବ। ଏଥିରେ ଆମେ ସମସ୍ତେ କଂଗ୍ରେସ କର୍ମୀ ସହଯୋଗ କରିବୁ ଏବଂ ଜିଲ୍ଲା କଂଗ୍ରେସ କମିଟି, ବ୍ଲକ କଂଗ୍ରେସ କମିଟି ସମସ୍ତଙ୍କୁ, ଯୁବ ଛାତ୍ର ସମସ୍ତଙ୍କୁ ଅନୁରୋଧ କରାହେଇଛି, ଜନସାଧାରଣଙ୍କୁ ଅନୁରୋଧ କରାହେଇଛି ଏବଂ ସଭାପତି, ପ୍ରଦେଶ କଂଗ୍ରେସ କମିଟିର ସଭାପତି ବୁଲିଲା ପରେ ତାଙ୍କର ଯାହା ଓଡ଼ିଶାର ସୁବିଧା ଅସୁବିଧା ବା ରାଜ୍ୟରେ କେଉଁ କେଉଁ ଏରିଆରେ କି ଦୁର୍ନୀତି ଚାଲିଛି, ଲୋକମାନଙ୍କର କ'ଣ ଅସୁବିଧା ଅଛି, ଚାଷୀମାନଙ୍କର କ'ଣ ଅସୁବିଧା ଅଛି, ଏସବୁ ବାବଦରେ ଅନୁଭୂତି ଗ୍ରହଣ କରିବେ ଏବଂ ଲାଷ୍ଟରେ ଆସି ଏଠି ଆମର ଭୁବନେଶ୍ୱରରେ ସାରି ଆପଣମାନଙ୍କୁ ଫେର ଉଦ୍ବୋଧନ ଦେବେ। ନାଇଁ, ସକାଳେ 6ରୁ 7ରୁ ଆରମ୍ଭ ହେବ, 2 ବଜା ପର୍ଯ୍ୟନ୍ତ ଚାଲିବ ଏବଂ 2 ଘଣ୍ଟା ସେଥିରେ ମାତ୍ର ରେଷ୍ଟ ରହିବ। ତାପରେ ଫେର ସନ୍ଧ୍ୟାରେ ସେମାନେ ଚାଲିବେ। ତାଙ୍କ ପାଇଁ ବାଟରେ ଯେଉଁ ଜାଗାରେ 20 କିଲୋମିଟର ବା 1 କିଲୋମିଟର ଏପଟେ ସେପଟେ ଟେଣ୍ଟରେ ସେମାନେ ସମସ୍ତେ ରହିବେ ଏବଂ ସେମାନଙ୍କୁ ସେଇ ଜାଗାରେ ଏକା ଖାଇବାର ବ୍ୟବସ୍ଥା କରାଯିବ। 20 କିଲୋମିଟର ହାରାହାରି ନା ଭୁବନେଶ୍ୱରରେ ସରିବ। ନିଶ୍ଚିତ ଭାବରେ କେନ୍ଦ୍ର ନେତା ଭିତରେ ଆମର ଚେଲା କୁମାରଜୀ ଇନଚାର୍ଜ ଏବଂ ଇନଚାର୍ଜ ଆମର ରାଜୁଜୀ ଯୋଗ ଦେବେ। ଓଡ଼ିଶାରେ ତାର ଆବଶ୍ୟକତା ବହୁତ ଜରୁରୀ ବେଶୀ ଅଛି। ତା କାରଣ ହେଲା କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଯେଉଁଭଳି ଭାବରେ ନିର୍ବାଚନ ସମୟରେ ତାଙ୍କର ପ୍ରତିଶ୍ରୁତି ଦେଇଥିଲେ, ଧରନ୍ତୁ କେନ୍ଦ୍ର ସରକାର କହିଥିଲା 2 କୋଟି ଲୋକଙ୍କୁ ଚାକିରି ଦେବ, अच्छे दिन आएंगे। ରାଜ୍ୟ ସରକାର ବି ମଧ୍ୟ କହିଥିଲା 2 ଲକ୍ଷ ଲୋକକୁ ଚାକିରି ଦେବ ବୋଲି, କିନ୍ତୁ ସେଇଭଳି ସେମାନେ କେଉଁ କାର୍ଯ୍ୟ କରିନାହାନ୍ତି। ହୟତ ଓଡ଼ିଶା ରାଜ୍ୟରେ ଆଜି 2,35,000 ପଦବୀ ଖାଲି ଅଛି, ସେକ୍ରେଟେରିଏଟରୁ ଆରମ୍ଭ କରି ବ୍ଲକ ପର୍ଯ୍ୟନ୍ତ, ଏବଂ 2000ରେ ଗୋଟେ ନୋଟିଫିକେସନ୍ ଜରିଆରେ ରାଜ୍ୟ ସରକାର 50 ଭାଗ ଚାକିରିକୁ ଉଚ୍ଛେଦ କରିଛନ୍ତି। ଏବଂ ଆଟ୍ ପ୍ରେଜେଣ୍ଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ 40ଟା, ଓଡ଼ିଶାରେ 40ଟା ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଛି। 8,80,000 ଏବେ ବି ବେକାର ଯୁବକ ଯୁବତୀମାନେ ତାଙ୍କର ନାଁ ରେଜିଷ୍ଟ୍ରେସନ କରି ଅନେଇ କରି ବସିଛନ୍ତି, କେବେ ରାଜ୍ୟ ସରକାର ଚାକିରି ଦେବ। କାଲିଆ ବଲିଆରେ ଯେଉଁଭଳିଆ ଦୁର୍ନୀତି ହେଇଛି ଏବଂ ରାଜ୍ୟରେ ଡିଷ୍ଟ୍ରେସ୍ ଧାନର MSP ମିଳୁନାହିଁ। କିନ୍ତୁ ଯେଉଁ ଜାଗାରେ ଆପଣ ଦେଖିବେ, ପଡ଼ୋଶୀ ରାଜ୍ୟ ଛତିଶଗଡ଼, ଛତିଶଗଡ଼ରେ 2500 ଟଙ୍କା ଧାନ କୁଇଣ୍ଟାଲ ଦିଆଯାଉଛି, 500 ଟଙ୍କା ଅଧିକା ଦିଆଯାଉଛି। ରାଜସ୍ଥାନରେ ବି 2500 କୁଇଣ୍ଟାଲ ଦିଆଯାଉଛି। ଯେଉଁ ଜାଗାରେ କଂଗ୍ରେସ ରାଜ୍ୟ ଅଛି, ସେଇ ଜାଗାରେ ଧାନର ଉପଯୁକ୍ତ ମୂଲ୍ୟ ମିଳୁଛି, କିନ୍ତୁ ଓଡ଼ିଶା ରାଜ୍ୟରେ ମିଳୁନାହିଁ। ଆଜି ଓଡ଼ିଶା ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ। 2021ର ଯଦି ଆମେ ଫିଗର ଦେଖିବୁ, 3300ରୁ ଉର୍ଦ୍ଧ୍ୱ ନାରୀ ଧର୍ଷଣ ହେଇଛି, ନାବାଳିକା 1800 ଉର୍ଦ୍ଧ୍ୱ ଧର୍ଷଣ ହେଇଛି। ଯଦି ଆମେ ହାରାହାରି ହିସାବ କରିବୁ, ତାହେଲେ ଦିନକୁ 9ରୁ ଉର୍ଦ୍ଧ୍ୱ ନାରୀ ଧର୍ଷଣ ହେଉଛି, ନାବାଳିକା ଦିନକୁ 6ରୁ ଅଧିକ ଧର୍ଷଣ ହେଉଛି ଏବଂ ନାରୀ ନିର୍ଯାତନା ସବୁଥିରେ ଯଦି ଆମେ ସମସ୍ତରେ ଦେଖିବୁ, ଜନସଂଖ୍ୟା ଦୃଷ୍ଟିରୁ ଓଡ଼ିଶା ରାଜ୍ୟରେ ନାରୀମାନଙ୍କ ନିର୍ଯାତନା ବେଶୀ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ କହନ୍ତି କି ଆମେ ମହିଳାମାନଙ୍କୁ ବିଶେଷ ଅଧିକାର ଦେଉଛୁ, ମହିଳାମାନଙ୍କୁ ବେଶୀ ଆମେ ପ୍ରିଫରେନ୍ସ ଦେଉଛୁ, କିନ୍ତୁ ଏହାର ବିପରୀତ ଓଡ଼ିଶାରେ ନାରୀମାନଙ୍କୁ ସମ୍ମାନ ମିଳୁନି, ନିର୍ଯାତନା ବେଶୀ ମିଳୁଛି। ଏସବୁ ଦିଗକୁ ଆମେ ଲୋକଲୋଚନକୁ ଆଣିବୁ। ଯେଉଁଭଳି ଭାବରେ କେନ୍ଦ୍ର ସରକାରର ସମୟରେ, ମୋଦିଙ୍କ ସମୟରେ ମହଙ୍ଗାଇ, ଲୋକମାନେ ଆଜି ସଉଦା କିଣିବା ପାଇଁ ତାଙ୍କ ପାଖରେ ପଇସା ଅଭାବ ହେଉଛି, ଏସବୁ ଜିନିଷକୁ ଆମେ ଲୋକଲୋଚନକୁ ଆଣୁଛୁ। ଆଣିବା ପାଇଁ ମାନ୍ୟବର ଆମର ପ୍ରଦେଶ କଂଗ୍ରେସ କମିଟିର ସଭାପତି ନିଜେ ଆଜି ଅଫିସ ପ୍ରଦେଶ କଂଗ୍ରେସ କମିଟିକୁ ଛାଡ଼ି ଗାଁ ଗାଁ ବୁଲି ଲୋକମାନଙ୍କୁ ଯାଇ ଏ ପ୍ରଚାର କରିବେ କି କଂଗ୍ରେସ ସରକାର ଆସିଲେ କି ପ୍ରକାର ସୁବିଧା ଦିଆଯିବ ଏବଂ ରାଜ୍ୟରେ 22 ବର୍ଷ ହେଲାନ ବିଜେଡ଼ି ସରକାର ଅଛି, କେଉଁ ଭଳି ଅବହେଳା କରୁଛି ଏବଂ କେନ୍ଦ୍ରରେ ମୋଦି ସରକାର 8 ବର୍ଷ ହେଲାଣି କେଉଁ ଭଳି ଅବହେଳା କରୁଛି ଏବଂ ତାଙ୍କର ପ୍ରତିଶ୍ରୁତି ରକ୍ଷା କରିନାହାନ୍ତି। ନିଶ୍ଚିତ ଭାବରେ ବହୁତ ବେଶୀ ତାଙ୍କର ଆସ୍ଥା କଂଗ୍ରେସ ପ୍ରତି ହେବ ଏବଂ 2024ରେ ନିଶ୍ଚିତ ଭାବରେ କଂଗ୍ରେସ ସରକାର କରିବ। ଯିଏ ତାଙ୍କର ପଦଯାତ୍ରାରେ ଅଛନ୍ତି ସାଉଥରୁ ନର୍ଥ ଏବଂ କହିସାରିଛି ମୁଁ, ଆମର ଚେଲା କୁମାରଜୀ ଆସିବେ, ରୁଦ୍ର ରାଜୁଜୀ ଆସିବେ ଏବଂ ଅନ୍ୟ ବି ବରିଷ୍ଠ ନେତା ପାଇଁ ଆମେ ତାଙ୍କୁ ଅନୁରୋଧ କରିବୁ, ସେମାନେ ବି କିଛି ଆସିପାରନ୍ତି। ଶ୍ରୀଯୁକ୍ତ ଜୟରାମଜୀ, ଜୟରାମ ନରେଶଜୀ ଏବଂ ଦିଗ୍ବିଜୟ ସିଂଜୀ କହିକରି ଯାଇଥିଲେ, ତାଙ୍କୁ ବି ଆଉ ଥରେ ଅନୁରୋଧ କରାଯିବା ଏବଂ ତାଙ୍କୁ ମଧ୍ୟ ସାମିଲ କରିବା ପାଇଁ ଚେଷ୍ଟା କରାଯିବ। ଏବେ ଭାରତ ଯୋଡ଼ ଯାତ୍ରାର ପୋଷ୍ଟର ବିଧିବଦ୍ଧ ଭାବରେ ରିଲିଜ୍ କରାଯିବା। ମୁଁ ଅନୁରୋଧ କରୁଛି ଆମର ସହଯୋଗୀ ମାନସ ଭାଇକୁ ଏବଂ ପଡ଼ୋଶୀ ବିଧାୟକ ଆମର ପାଣିଗ୍ରାହୀକୁ ଅନୁରୋଧ କରିଛି, ଆମେ ଆଜି ଏ ପୋଷ୍ଟରକୁ ରିଲିଜ୍ କରିବୁ।